ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଜାନୁଆରୀ 31 ତାରିଖ ଦିନ ରାୟଗଡ଼ା ବ୍ଲକ ଗୁମ୍ମା ପଞ୍ଚାୟତର ଜଣେ ଡ୍ରାଇଭର, ଯାହାଙ୍କ ନାମ ସୋମନାଥ ଖୋରା, ବୟସ 35 ବର୍ଷ, କିଛି ଦିନ ଧରି ତାଙ୍କ ଦେହ ଅସୁସ୍ଥ ରହିଥିବା ଯୋଗୁଁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ରହିବା ଯୋଗୁଁ ଉତ୍ତମ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ଯିବା ସମୟରେ ଡେଙ୍ଗା ଉସ୍ତା ଗ୍ରାମ ନିକଟରେ ମୃତ୍ୟୁବରଣ କରିଥିଲେ। ଉକ୍ତ ପରିବାରବର୍ଗକୁ ରାୟଗଡ଼ା ଜିଲ୍ଲା ସଦର ଡ୍ରାଇଭର ମହାସଂଘ ସାହାଯ୍ୟର ହାତ ବଢ଼ାଇଥିଲେ।
ନାଁ ରେବିକା ଖରା, ମୋର ସ୍ୱାମୀ ନାଁ ସୋମନାଥ ଖରା। ଦେହ ଖରାପ ହେଇଥିଲା ତ ଡେଡ୍ ହେଇଗଲା। ତାପରେ ଡ୍ରାଇଭର ମହାସଂଘର ଗୁମା ରାୟଗଡ଼ା ମିଶିକରି 20,000 ଟଙ୍କା ସାହାଯ୍ୟ କଲେ। ଏତିକିରୁ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଓଡ଼ିଶା ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଜିତେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ସଦର ବ୍ଲକର ଡ୍ରାଇଭର ଭାଇମାନେ କିଛି କିଛି ଟଙ୍କା ଚାନ୍ଦା ଆଦାୟ କରିଥିଲେ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ସୋମନାଥଙ୍କ ପରିବାର ନିଜ ଘରକୁ ଯାଇ ତାଙ୍କ ପରିବାର ବର୍ଗଙ୍କ ସହିତ ମିଶିଥିଲେ।
ଜାନୁଆରୀ 31 ତାରିଖ ଆମର ସୋମନାଥ ଖରା, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିଲେ, ସେ ଏକ୍ସପାୟାର କରି ଯାଇଥିଲେ ଭାଇ। ତାପରେ ଏବେ କଲେକ୍ସନ ହେଲା ସବୁ ଯେତିକି ଜିପି ଅଛି ଆମର ରାୟଗଡ଼ା ସଦରରେ, ଯେଉଁ 13ଟା ଜିପି ମାନେ ସକ୍ରିୟ ହେଇଛି, ସେଠିର ଯେତିକି ରାଶି ଆସିବାର ଥିଲା ଆସିଲା। ଆସିଲା ପରେ ଆମେ ଗୋଟେ ନିର୍ଦ୍ଧାରିତ କରିଥିଲୁ ଗତ ମିଟିଂରେ ଯେ ଯିଏ ଯଦି ଏକ୍ସପାୟାର କରିଗଲା, ତାକୁ 20,000 ଟଙ୍କା ଦିଆଯିବ, ଅର୍ଥରାଶି ସାହାଯ୍ୟ କରାଯିବ। ସେଇ ହିସାବରେ ଆଜି ଗୁମା ଜିପି ଆସିଲୁ। ଆସିକି ସେଇ ସୋମନାଥ ଖରାଙ୍କ ଘର ପରିବାରକୁ 20,000 ଟଙ୍କା ଆମର ରାୟଗଡ଼ା ସଦର ବ୍ଲକ ତରଫରୁ 20,000 ଟଙ୍କା ପ୍ରଦାନ କରାଗଲା।
ଆମର ରାୟଗଡ଼ାରେ ଯେତିକି ପଞ୍ଚାୟତ ଅଛି, ଆମର ବ୍ଲକ ପଞ୍ଚାୟତ ଯେତିକି ଅଛି, 11ଟା 12ଟା ପଞ୍ଚାୟତରୁ ପଇସା କଲେକ୍ସନ କରିକି ଆମର ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଆଜିଠୁ ନିୟମ କରାଗଲା 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଯିବ ବୋଲି।
ରାୟଗଡ଼ା ବ୍ଲକ ସଭାପତି ବୀରେନ୍ଦ୍ର ତୁରୁକ ଉର୍ଫ ବାପି ଭାଇ, କୋଷାଧ୍ୟକ୍ଷ କୁମାର, କୋଷାଧ୍ୟକ୍ଷ ନବୀନ ହିଆଲ, କୁନୁ ଛତିଆରା, ଗୁମ୍ମା ପଞ୍ଚାୟତ ସଭାପତି କୁମାର ଖରା, ଉପସଭାପତି ବାବା ରାଓ ହୁଇଙ୍କାଙ୍କ ଉପସ୍ଥିତିରେ ସେମାନେ ସୋମନାଥଙ୍କ ପରିବାର ବର୍ଗକୁ ଦେଇଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।